କାହାଣୀ: କ୍ରୋଧ ଉପରେ କିପରି ଜିତିବା। ଗୋଟିଏ ଛୋଟ ପିଲା ଟିକେ ଟିକେ କଥାରେ ବହୁତ କ୍ରୋଧିତ ହେଉଥିଲା। ଦିନେ ବାପା ତାକୁ ଏକ ଶିକ୍ଷା ଦେବା ପାଇଁ ଲୁହା କଣ୍ଟାରେ ପରିପୂର୍ଣ୍ଣ ଏକ ବ୍ୟାଗ ଦେଲେ ଏବଂ କହିଲେ, ଯେତେବେଳେ ତୁ କ୍ରୋଧିତ ହେବୁ, ସେଥିରୁ ଏକ କଣ୍ଟା ବାହାର କରି ସାମ୍ନାରେ ଥିବା ବୋର୍ଡ ଉପରେ ମାରିଦେବୁ। ପ୍ରଥମ ଦିନରେ ପିଲାଟି ବୋର୍ଡରେ 30ଟି କଣ୍ଟା ମାରିଦିଏ। ଏମିତି କିଛି ଦିନ ମାରିବା ପରେ ତାପରେ ସେ ଧୀରେ ଧୀରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବା ଶିଖେ। କିଛି ସପ୍ତାହ ପରେ ସେ ତା ବାପାଙ୍କ ପାଖକୁ ଯାଇ କହେ, ବାପା, ମୋତେ ଆଜି ଆଉ ଗୋଟିଏ ବି କଣ୍ଟା ମାରିବାର ଆବଶ୍ୟକ ପଡ଼ିଲା ନାହିଁ। ତାପରେ ବାପା କୁହନ୍ତି, ଠିକ୍ ଅଛି, ଏବେ ଆଉ ଗୋଟିଏ କାମ କର। ଯେଉଁଦିନ ତୋତେ କ୍ରୋଧ ଲାଗିବ ନାହିଁ, ସେହିଦିନ ତୁ ବୋର୍ଡରେ ମାରିଥିବା ଲୁହା କଣ୍ଟା ଗୁଡ଼ିକୁ ଗୋଟି ଗୋଟି କରି ବାହାର କର। କିଛି ଦିନ ପରେ ବୋର୍ଡଟି ପୁରା ଖାଲି ହୋଇଗଲା। ଏହି କଥା ପୁଅ ଖୁସିର ସହିତ ଯାଇ ବାପାଙ୍କୁ ଜଣାଇଲା। ତାପରେ ବାପା ପୁଅକୁ ନେଇ ସେହି ବୋର୍ଡ ପାଖକୁ ଗଲେ ଏବଂ କହିଲେ, ଦେଖ, ସେହି ଲୁହା କଣ୍ଟା ଗୁଡ଼ିକ ବୋର୍ଡଟିକୁ କେତେ କ୍ଷତି ପହଞ୍ଚାଇଛି। ଯେମିତି ଏହି ବୋର୍ଡଟି ଆଉ କେବେ ଠିକ୍ ହୋଇପାରିବ ନାହିଁ, ଠିକ୍ ସେମିତି ଆମର କ୍ରୋଧ ଆମ ସାମ୍ନାରେ ଥିବା ବ୍ୟକ୍ତିଙ୍କ ପାଇଁ ସମାନ କ୍ଷତି ଘଟାଇଥାଏ, ଯାହାକୁ ସୁଧାରିବା ଗୋଟିଏ ପ୍ରକାରର ନା ବୋଲି କହିପାରିବା। ବାର୍ତ୍ତା: କ୍ରୋଧକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମେ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ।